ପହଞ୍ଚି ପାରିଲାନି ଆମ୍ବୁଲାନ୍ସ,ଦେଢ଼ କିଲୋମିଟର ବୁହା ହେଲେ ଗର୍ଭବତୀ। ପୁଣି ମୋହନାରେ ଜନନୀ ଯନ୍ତ୍ରଣା। ଏଥର କିନ୍ତୁ ଆମ୍ବୁଲାନ୍ସ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ନୁହେଁ, ରାସ୍ତା ସମସ୍ୟା ଜନିତ ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଗାଁଠାରୁ ପ୍ରାୟ ଦେଢ଼ କିଲୋମିଟର ଦୂରରେ ରହିଥିଲା ଆମ୍ବୁଲାନ୍ସ। ତେବେ କାଦ ପଚପଚ ରାସ୍ତାରେ ଖାଲି ପାଦରେ ଚାଲି ଚାଲି ଗାଁରେ ପହଞ୍ଚି ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଶିକୁଳିପଦର ପଞ୍ଚାୟତ ଅଧୀନ ମହାକୁପା ଗାଁରେ। ଗାଁର ରଶ୍ମିତା ଶବରଙ୍କ ପ୍ରସବ ଯନ୍ତ୍ରଣା ଅଧିକ ହେବାରୁ ପରିବାର ଲୋକେ ଓ ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଚଳିତ ଲଗାଣ ବର୍ଷାରେ ରାସ୍ତା ଅବସ୍ଥା କଦର୍ଯ୍ୟ ଥିବା ସହ କାଦୁଅ ପଚପଚ ରାସ୍ତାରେ ଆମ୍ବୁଲାନ୍ସ ଯିବା ଥିଲା କାଠିକର ପାଠ। ଫଳରେ ଗାଁଠାରୁ ପ୍ରାୟ ଦେଢ଼ କିଲୋମିଟର ଦୂରରେ ଅଟକି ରହିଯାଇଥିଲା। ଫଳରେ ଆମ୍ବୁଲାନ୍ସ ଫାର୍ମାସିଷ୍ଟ ଓ କର୍ମଚାରୀ ବାଧ୍ୟ ହୋଇ ଖାଲି ପାଦରେ ଚାଲି ଚାଲି ଯାଇଥିଲେ ମହାକୁପା ଗାଁକୁ। ସେଠାରେ ପରିବାର ଲୋକଙ୍କ ସହଯୋଗରେ ଷ୍ଟ୍ରେଚରରେ ଗର୍ଭବତୀଙ୍କୁ ବୋହି ଆଣିଥିଲେ 108 ପର୍ଯ୍ୟନ୍ତ। ଏହାପରେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଗର୍ଭବତୀ ଜଣକ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ସୂଚନା ପ୍ରକାରେ ମହାକୁପା ଗାଁ ମୁଖ୍ୟ ରାସ୍ତାରୁ ପ୍ରାୟ 2 କିଲୋମିଟର ଦୂରରେ ରହିଥିଲେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗାଁକୁ ଉପଯୁକ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାମ ହେଉଛି ରୀତା କାର୍ଜୀ, ଗ୍ରାମ ଝାଟିକା ସାହି। ପେସେଣ୍ଟର ଗାଁ ହେଉଛି ମହାଗୁମ୍ପା। ମୁଁ 108କୁ ଡାକିଥିଲି। ସେ 108ର ଆମ୍ବୁଲାନ୍ସ ବାଲା ଭାଇମାନେ ମୋତେ ବେଶୀ ବହୁତ ସାହାଯ୍ୟ କରିଛନ୍ତି। ଷ୍ଟେଚ୍ରେ ବୋହିକି ଆଣିଲେ ସେ ପେସେଣ୍ଟକୁ। ବର୍ଷା ବେଶୀ ହେଉଥିଲା, କାଦ ହେଉଥିଲା, କଚଡ଼ା ହେଉଥିଲା, ସେ ଗାଡ଼ି ନ ଯିବା ପାଇଁ ସେ ଷ୍ଟେଚ୍ରେ ଧରିକି ଆଣିଲେ। ଆମ୍ବୁଲାନ୍ସ ବାଲା ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। 108 ଷ୍ଟାଫ୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ମୋ ନାଁ ବିଦ୍ୟାଧର ସାହୁ, 108ରେ EMT ବା ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଅଛି। ଆମକୁ ସକାଳ 10ଟା 10:30 ଭିତରେ କଲ୍ ଆସିଥିଲା, ଗୋଟେ ଲୋକାଲ୍ କେସ୍ ଥିଲା ବୋଲି ଡେଲିଭରି ମାଆର କଲ୍ ଆସିଥିଲା। ତ ଆମେ ତୁରନ୍ତ ସେ ଗାଁକୁ ବାହାରିଥିଲୁ, କିନ୍ତୁ ଦେଖିଲୁ ସେ ଗାଁରେ ଟିକେ ବର୍ଷା ହେଉଥିଲା, ରାସ୍ତା ଟିକେ ଖରାପ ଥିଲା ବୋଲି ତ ବାହାରିଲୁ। ସେଇଠୁ ଆମ ପେସେଣ୍ଟକୁ କେୟାର କରିକି ଆମେ ଗାଡ଼ିକୁ ଆଣିଲୁ, ଗାଡ଼ିରୁ ନେଇକି ତୁରନ୍ତ ମେଡ଼ିକାଲ ପହଞ୍ଚିଲୁ। ଆମେ ସବୁବେଳେ ଚାହୁଁଛୁ କେମିତି ପେସେଣ୍ଟକୁ ଉଚିତ ସେବା ଦେଇକି ମେଡ଼ିକାଲରେ ତୁରନ୍ତ କେମିତି ପହଞ୍ଚାଇବୁ।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।